ତାରା ଙ୍କ ଟାର୍ଗେଟରେ କେନ୍ଦ୍ର ଓ ରାଜ୍ୟ ସରକାର। ବୈପାରିଗୁଡ଼ାରେ କଂଗ୍ରେସ ଦଳର କର୍ମୀ ସମ୍ମିଳନୀ ଅନୁଷ୍ଠିତ। କୋରାପୁଟ ନିର୍ବାଚନ ମଣ୍ଡଳୀର ବୈପାରିଗୁଡ଼ା ବ୍ଲକରେ ଆଜି କଂଗ୍ରେସ ଦଳ ପକ୍ଷରୁ ଏକ ସାଂଗଠନିକ ବୈଠକ ସ୍ଥାନୀୟ ଡାକବଙ୍ଗଳାରେ ଅନୁଷ୍ଠିତ ହୋଇଯାଇଛି। ଏହି କର୍ମୀ ସମ୍ମିଳନୀକୁ ଜିଲ୍ଲା କଂଗ୍ରେସ ସଭାପତି ମୀନାକ୍ଷୀ ବାହିନୀପତି, ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି, କୋରାପୁଟ ଜିଲ୍ଲା ପ୍ରଭାରୀ ତଥା ଖରିଆର ବିଧାୟକ ଅଧିରାଜ ମୋହନ ପାଣିଗ୍ରାହୀ, ପୂର୍ବତନ କୋଟପାଡ଼ ବିଧାୟକ ଚନ୍ଦ୍ରଶେଖର ମାଝୀ, କୋରାପୁଟ ବିଧାୟକ ପ୍ରାର୍ଥୀ କୃଷ୍ଣ କୁଲଦେବ, ମହିଳା ସଭାନେତ୍ରୀ ନଳିନୀ ରଥ, ନିମାଇ ସରକାର ପ୍ରମୁଖ ଉପସ୍ଥିତ ଥିଲେ। ପ୍ରଥମେ ବୈପାରିଗୁଡ଼ା ବ୍ଲକର ପ୍ରସିଦ୍ଧ ଦେବୀ ମା ବୀରଖମ୍ବ ପୋଲଠାରେ ପୂଜାଅର୍ଚ୍ଚନା କରିବା, ବାଜାବାଣ ଫୁଟାଇ କର୍ମୀମାନଙ୍କ ସହ ଏକ ଶୋଭାଯାତ୍ରୀ ବାହାରି ସଭାସ୍ଥଳରେ ପହଞ୍ଚିଥିଲେ। ଅତିଥିମାନେ ପଞ୍ଚାୟତର ନିର୍ବାଚନ ପୂର୍ବରୁ ଦଳକୁ ତୃଣମୂଳ ସ୍ତରରେ ମଜବୁତ କରିବା ସହ ବୈପାରିଗୁଡ଼ା ବ୍ଲକର ଦୁଇ ଜିଲ୍ଲା ପରିଷଦ ସଭ୍ୟ ପଦ ସହ ଅଧ୍ୟକ୍ଷ ଏବଂ ଉପାଧ୍ୟକ୍ଷ ପଦ ନିଜ ଅଧୀନକୁ କଂଗ୍ରେସ ଦଳ ଆଣିବା ପାଇଁ ଚେଷ୍ଟା କରିବ ବୋଲି ଜୟପୁର ବିଧାୟକ ତାରା ବାହିନୀପତି ତାଙ୍କ ଭାଷଣ ମାଧ୍ୟମରେ କର୍ମୀମାନଙ୍କୁ କହିଥିଲେ। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।